ସେ ମହିଳା ଯାହାଙ୍କ ଫଟୋ ଧରି ବୁଲୁଛନ୍ତି ରାହୁଲ? ଭାରତ ସହ ଏ ଯୁବତୀଙ୍କ ସମ୍ପର୍କ କ'ଣ? କାହିଁକି ରାଜନୀତି ଛାଡ଼ି ଏ ଯୁବତୀଙ୍କ ପଛରେ ପଡ଼ିଛନ୍ତି ରାହୁଲ ଗାନ୍ଧୀ?
हरियाणा की नहीं है, हिंदुस्तान की नहीं है, ब्राजील की है, मॉडल है।
କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ପ୍ରସଙ୍ଗରେ ବିଦେଶିନୀଙ୍କ ଏଣ୍ଟ୍ରି, ଯାହାକୁ ନେଇ ଉଠୁଛି ପଡୁଛି ସାରା ଭାରତ। କିଏ ଏହି ବିଦେଶିନୀ ଯାହାଙ୍କ ଫଟୋ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି? କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଏହି ଯୁବତୀଙ୍କ ଫଟୋକୁ ନେଇ କରୁଛନ୍ତି ଭୋଟ ଚୋରି ରାଜନୀତି। ଖବର ମୁତାବକ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ହରିୟାଣା ନିର୍ବାଚନ ସମ୍ପର୍କରେ ଯେତେବେଳେ ଭୋଟ ଚୋରି ଅଭିଯୋଗ ଉଠାଇଲେ, ସେହି ସମୟରେ ସେ ଏହି ବ୍ରାଜିଲୀୟ ମହିଳାଙ୍କ ଫଟୋ ଦେଖାଇ କହିଥିଲେ, ଏହି ଯୁବତୀ ହରିୟାଣାରେ 22 ଥର ଭୋଟ ଦେଇଛନ୍ତି। ପ୍ରେସ୍ କନଫରେନ୍ସରେ ରାହୁଲ ଗାନ୍ଧୀ ଏହି ଯୁବତୀଙ୍କ ଫଟୋକୁ ବ୍ୟବହାର କରି ଭୋଟ ଚୋରି ହୋଇଛି ବୋଲି ଅଭିଯୋଗ ଆଣିଥିଲେ। ଗୋଟିଏ ମଣିଷ କିନ୍ତୁ ଅନେକ ନାଁରେ ଦେଇଛନ୍ତି ଭୋଟ, ଆଉ ଯାହାକୁ ନେଇ ବର୍ତ୍ତମାନ ସାରା ଦେଶରେ ଚହଳ ପଡ଼ିଛି।
22 बार 10 बूथ में, राय असेंबली में वोटर लिस्ट पे है। कहां की है? ब्राजील की है। हरियाणा की नहीं है, हिंदुस्तान की नहीं है, ब्राजील की है, मॉडल है।
ସେପଟେ ରାହୁଲ ଗାନ୍ଧୀଙ୍କ ଅପପ୍ରଚାରର ପର୍ଦ୍ଦାଫାଶ କଲେ ବିଦେଶିନୀ। ରାହୁଲଙ୍କ ଭୋଟ ଚୋରି ପ୍ରସଙ୍ଗ ରାଜନୀତିହୀନ ବୋଲି ସୋସିଆଲ ମିଡିଆରେ ପୋଲ ଖୋଲିଲେ ବିଦେଶିନୀ। ହଁ ଦର୍ଶକ ବନ୍ଧୁ, ଏ ଯୁବତୀ ଜଣକ ହେଉଛନ୍ତି ବ୍ରାଜିଲୀୟ ହେୟାର ଡ୍ରେସର ଲାରିସା ନେରି। ଲାରିସାଙ୍କ ଫଟୋ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଥିବା ବେଳେ ବର୍ତ୍ତମାନ ସେ କରିଥିବା ପୋଷ୍ଟ ରାହୁଲ ଗାନ୍ଧୀଙ୍କୁ ମିଥ୍ୟାବାଦୀ ବୋଲି ପ୍ରମାଣିତ କରିଛି। ସେ କହିଛନ୍ତି, ଏହି ଘଟଣା ପରଠାରୁ ତାଙ୍କୁ ଅନେକ ରିପୋର୍ଟର କଲ୍ କରୁଛନ୍ତି। ଏପରିକି ଜଣେ ରିପୋର୍ଟର ମଧ୍ୟ ତାଙ୍କ ଇଣ୍ଟରଭ୍ୟୁ ନେବାକୁ ସେ ଯେଉଁ ସାଲନରେ କାମ କରନ୍ତି ସେଠିକୁ ବି କଲ୍ କରିଥିଲେ, କିନ୍ତୁ ସେ ନିଜେ ମନା କଲେ। ଏହି ଫଟୋଟି ତାଙ୍କର 8 ବର୍ଷ ତଳର, ଯାହାକୁ ଏପର୍ଯ୍ୟନ୍ତ 4 ଲକ୍ଷ ଥର ଡାଉନଲୋଡ୍ କରାଯାଇଛି। ଲାରିସା ନିଜ ଇନଷ୍ଟାଗ୍ରାମ ପେଜ୍ରେ ଭାଇରାଲ ହେଉଥିବା ଫଟୋକୁ ପୋଷ୍ଟ ବି କରିଛନ୍ତି। ଆଉ ସେ କହିଛନ୍ତି, ମୋର ପୁରୁଣା ଫଟୋକୁ ବ୍ୟବହାର କରାଯାଉଛି ଏବଂ ଯେଉଁ ଇଲେକ୍ସନ ସ୍କାମ୍ ପାଇଁ ଫଟୋ ବ୍ୟବହାର ହୋଇଛି, ସେ ତାହା ବିଷୟରେ କିଛି ବି ଜାଣିନାହାନ୍ତି। ତେଣୁ ରାହୁଲଙ୍କ ଭୋଟ ଚୋରି ସମ୍ପର୍କରେ ତାଙ୍କର କୌଣସି ଭୂମିକା ନଥିବା ସେ ପ୍ରକାଶ କରିଛନ୍ତି। ଅନ୍ୟପଟେ ଲାରିସାଙ୍କ ଏଭଳି ବୟାନ ରାହୁଲ ଗାନ୍ଧୀଙ୍କୁ ଅପପ୍ରଚାରର ପୋଲ ଖୋଲିଥିବା ବେଳେ ରାହୁଲଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନିର୍ବାଚନ କମିଶନର, ଏବେ ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଆଜିର ଖବର।